ଏବେ ମାଛ ପତ୍ର ପୋଡ଼ା ହେଇଗଲା। ଏତେ ବାସ୍ନା ହେଉଛି ତାର, ମାନେ ବହୁତ ବଢ଼ିଆ ବାସ୍ନା ହେଉଛି। ମାନେ ପଖାଳ ଆଉ ଗୋ କରିଦେଇଛି।
ଏ ହେରେ ଆଞ୍ଛାରି ଦେଇଛି ଆଜି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଉ ଇଭିନିଂ ଟାଇମ୍ରେ ଷ୍ଟାର୍ଟ ହେଲା ଭିଡ଼ିଓ। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କଟୁଛି ଆଉ ଦିନଟି। ଆଉ ଚାଲନ୍ତୁ ଦେଖିବା, ଆଜି ତ ଦିନ ଆସିଲାଣି। ଆଉ ଖରାବେଳରେ ତ କିଛି ଏମିତି ଭ୍ଲଗ୍ କରିହେଉନି, କାହିଁକିନା ଗରମ ଯୋଗୁଁ ଇଚ୍ଛା ବି ହେଉନି ଗରମ ଯୋଗୁଁ ଯେହେତୁ। ଆଉ ରିଧି ବି ନାହିଁ, ରିଧି ବି ପଳେଇଛି ତା ମାମୁଁ ଘରକୁ। ଆଉ ମୁଁ ଫ୍ୟାନ୍ ଦେଇଦିଏ, ଫ୍ୟାନ୍ ଦେଲେ ସାଉଣ୍ଡ ହେଉଛି ନା, ସେଥିପାଇଁ ଫ୍ୟାନ୍ ଦେଇନଥିଲି। ଆଉ ମୁଁ ଏବେ ସିଡ଼ିରେ ବସିକି କଥା ହେଉଛି। ଲାଇନ୍ କଟିଯାଇଥିଲା, ଏବେ ଲାଇନ୍ ଆସିଲା। ଆଉ ଚାଲନ୍ତୁ, ବାଡ଼ିରେ ତ ଶୁଖିଯାଇଛି, ମାନେ ଗଛପତ୍ର ଯାହା ବି ଲଗାଇଛି ପୁରା ଶୁଖିକି ପୁରା, ମାନେ ଗଛ ଗୁଡ଼ା ଏମିତି ଡହଳ ବିକଳ ହେଉଛନ୍ତି ଆଉ ଶୁଖିଯାଇଛି। ଆଉ ଚାଲନ୍ତୁ ଏବେ ପାଣି ଦେବି ବାଡ଼ିରେ। ଆଉ ଖରାବେଳେ ମାନେ ସକାଳେ ଦେଇଥାନ୍ତି, ଲାଇନ୍ କଟିଗଲା, ଆଉ ଦେଇହେଲାନି। ଅଳ୍ପ ଟିକେ ଦେଇଥିଲି, ତାପରେ ଲାଇନ୍ କଟିଗଲା। ଆଉ ଏବେ ପୋଖରୀରୁ ଆସିଛି ମାଛ। ଆଉ କାହିଁକିନା ପୋଖରୀ ଯେଉଁ ନେଇଛନ୍ତି ଭାଇ, ଆଉ ପ୍ରାୟ ସନ୍ଧ୍ୟା ଟାଇମ୍ରେ ମାଛ ମରାଯାଉଛି। ଆଉ ମାଛ ଆସିଲାନି, ଆଉ ମାଛ ଅଣାଯାଇଛି। ଆଉ ନାନୀ କାଟୁଛନ୍ତି ମାଛ, ଆଉ ନାନୀ ଘରକୁ ପଠାଇ ଦିଆଯିବ ମାଛ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟିଛି ସନ୍ଧ୍ୟା ଟାଇମ୍ଟି। ଆଉ ମାଛ ବହୁତ ସାରା ଆସିଛି, ଆଉ ନାନୀ ସେପଟେ କାଟୁଛନ୍ତି। ଚାଲନ୍ତୁ ଦେଖିବା ଆଉ କେମିତି ନାନୀ ମାଛ କାଟୁଛନ୍ତି। ନାନୀ ତ କାଟନ୍ତି ମାଛ, ଯେବେ ବି ଘରକୁ ମାଛ ଆସେ ଆଉ ନାନୀ କାଟନ୍ତି। ପ୍ରାୟତଃ ମାନେ କିଣିକି ଆଣିଲେ ଘରେ, ମାନେ ବାହାରୁ କାଟିକି ଆସା ଅଣାଯାଏ, ଆଉ କିନ୍ତୁ ଘରକୁ ଆସିଲେ ପୋଖରୀରୁ ନାନୀ କାଟନ୍ତି, ନହେଲେ ମା ବାଜନ୍ତି। ଆଉ ମୁଁ କେବେ କାଟିନି, ଆଉ କାହିଁକିନା ନାନୀ ମା ଅଛନ୍ତି, ସେଥିପାଇଁ ମୁଁ କାଟିନି। ଆଉ ଚାଲନ୍ତୁ ଦେଖିବା। ଆଉ ବାଡ଼ିରେ ଚାଲନ୍ତୁ ଆମର କ'ଣ କ'ଣ ସବୁ ଲାଗିଛି, ମାନେ କ'ଣ ଲଗାଯାଇଛି ବାଡ଼ିରେ, ଅଳ୍ପ ଟିକେ ଟିକେ ଏମିତି ଯାହା ବି ଲଗାଯାଇଛି, ଚାଲନ୍ତୁ ଦେଖେଇଦେବି। ଆଉ ଏବେ ବାଡ଼ିରେ ଚାଲନ୍ତୁ ପାଣି ଦେଇଦେବା ଫାଷ୍ଟ, ତାପରେ ମାଛ କଟା ଦେଖିବା। ମାଛ କେମିତି ନାନୀ ବାହାରେ କାଟୁଛନ୍ତି। ମୁଁ ଏବେ ସବୁ ଘର ମାନେ ଝାଡ଼ୁ ମାରିକି ଆଉ ସବୁ ଯାହା କାମ ଥିଲା ସରିଗଲା। ଆଉ ଏବେ ବାଡ଼ିରେ ଦେଇକି ଆସିଲେ, ବାଡ଼ିରେ ପାଣି ଦେଇକି ଆସିଲେ ତାପରେ ମା ପାଇଁ ଚା ହେବ। ଆଉ ଚାଲନ୍ତୁ ଦେଖିବା। ସବୁ ଘର ଝାଡ଼ୁ କରିକି ଏ ପାଖ ପୁରା ଓଳେଇଦେଲି। ଆମର ଫ୍ରଣ୍ଟ ହେଉଛି ଏ ପାଖେ, କିନ୍ତୁ ଆମେ ବାହାର ଅଲଗା ପଛ ପାଖେ ରହୁଛୁ, ଆଉ କିନ୍ତୁ ଆମର ଫ୍ରଣ୍ଟ ଏଇଟା। ଆମର ମେନ୍ ରାସ୍ତା ଏ ପାଖେ, ଆଉ ଏ ପାଖେ ଗାଡ଼ି ସବୁ ରହୁଛି। ଏପଟେ ବେଶୀ ୟୁଜ୍ କରାଯାଏନି, ମାନେ ଏଇ ବାଟରେ ବେଶୀ ଆମେ ଯିବା ଆସିବା କରୁନା, ଆଉ ଏ ପାଖେ ବେଶୀ ଯାଉ। ଚାଲନ୍ତୁ ଏବେ ବାଡ଼ିରେ ପାଣି ଦେଇଦେବା। ଏଇଠି ମାଛ ଆସିଗଲା, ଆଉ କେତେ ସାରା ମାଛ ଆସିଛି, ଆଉ ବାଲ୍ଟିରେ ରଖାହେଇଛି। ଆଉ ଦାଦା ଘର ଆଡ଼େ ନାନୀ ଘର ପାଇଁ ପଠାଯିବ ମାଛ। ଆଉ ସନ୍ଧ୍ୟାବେଳେ ତ ହେଲାନି, ଆଜି ରାତିରେ ଯାହା ଭଜାଯିବ। କିନ୍ତୁ ଦେଖନ୍ତୁ ମାଛ, ବଢ଼ିଆ ମାଛ, ଏତେ ଟେଷ୍ଟ ଲାଗେ ପୋଖରୀ ମାଛ, ମାନେ ବହୁତ ହିଁ ବଢ଼ିଆ ଲାଗେ। ଆଉ ନାନୀ କାଟିବା ପାଇଁ ଏଠି ବସି ପଡ଼ିଲାଣି, ଆଉ ଏଠି ମା ମାନେ ପଠେଇଦେବେ ନାନୀ ଘରକୁ। ଆଉ ଦେଖନ୍ତୁ କେତେ ବଢ଼ିଆ ବଞ୍ଚିଛି ବି ମାଛ। ନାନୀ କାଟିବେ, ମା ଧୋଇବେ ସବୁ, ଆଉ ମୁଁ ତ ଯାଉଛି ବାଡ଼ିରେ ପାଣି ଦେବି। ଏମିତି ସମସ୍ତେ ମିଶିକି କାମ କରିଦେଲେ ଜଲ୍ଦି ଜଲ୍ଦି ସରିଯିବ। ଆଉ ଏଠି ନାନୀ କାଟୁଛନ୍ତି, ଆଉ ମୁଁ ଯାଉଛି ଯିବି ବାଡ଼ିରେ ପାଣି ଦେବି। ନାନୀ ବାଡ଼ିରେ ବି ମାନେ ମିଶିକି ଦେଇଦେଉ। ଏବେ ନାନୀ କାଟୁଛନ୍ତି, ଆଉ ଏତେକ ରଖାହେଇଛି ନାନୀ ଘରକୁ ପଠାଇବା ପାଇଁ, କାଟିକି ଦିଆଯିବ। ଆଉ ଏଠି ଆମ ମହାରାଜ ବସିଛନ୍ତି, ଆଉ ବିହନ ବାହାରିଛି କେମିତି ବୋଲି।
ଏ ହେରେ ଆଞ୍ଛାରି ଦେଇଛି ଆଜି।
ରିଆନେ, କ'ଣ କରୁଛ ଏଠି?
ଆଞ୍ଛାରି ଦେଇଛି।
ମାଛକୁ ବଳି ଦିଆଯାଉଛି ଏଠି। ନାନୀ ବଳି
ସବୁ ବଞ୍ଚିଥିଲା, କେଜାଣି କେମିତି କାଟିବ।
ନାନୀ ବଳି ପକଉଛନ୍ତି। ଏବେ ଆସିକି ବାଡ଼ିରେ ପହଞ୍ଚିଗଲୁ। ଏବେ ଆସିକି ବାଡ଼ିରେ ପହଞ୍ଚିଗଲୁ, ଆଉ ପୁରା ଶୁଖିକି ଗଛ ମାନେ ଛାନିଆ ହେଇଛନ୍ତି। ଆଉ ବାଇଗଣ ଗଛ ପାଣି ଦିଆହଉଛି, ଗଛଟା ଶୁଖିକି ପୁରା ହାଡ଼। ଭାଉଜ ଡାକ। ଏଠି ଭେଣ୍ଡି ଶାଗ କୋଉଠି ଶାଗ ହେଇଛି? ଏଇଠି କିଏ ଖାଇବ? ତମେ।
ବଢ଼ିଆ କଥା କହୁଛ। ମା ମାଇଲେ ନବ? ହଉ ନବ। ହଁ, ନବ। ଆଉ କେତେ କେତେ ଗେଲ କଥା କରିଦବ। ଆଉ କେତେ ନାହିଁ। ଦେଖିବା ସବୁ ବାଡ଼ିରେ କ'ଣ କ'ଣ ଫଳିଛି। ମୁଁ ଅଧା ପାଣି ଦେଇଛି। ଆଉ ଏଠି ବି ଦେଖନ୍ତୁ, ଲେମ୍ବୁ ଫଳିଛି ଏଠି। କେତେ ଲେମ୍ବୁ ଗଛରେ ଫଳିଛି, ବହୁତ ଲେମ୍ବୁ ଫଳିଛି। ଆଉ ଏଠି ବାଇଗଣ ବି ଫଳିଛି। ଆଉ ଏଠି ଶାଗ ଗଛ। ଆଉ ଏଠି ଆମର ଦେଖନ୍ତୁ ପିଜୁଳି କେତେ ଫଳିଛି ଗଛରେ, ପିଜୁଳି ବହୁତ ସାରା ଫଳିଛି। ଆଉ ଦେଖନ୍ତୁ କେତେ ପାଖରେ ପିଜୁଳି, ଦେଖନ୍ତୁ ତଳେ ଲାଗିକି କେମିତି ସବୁ ଫଳିଛି ପିଜୁଳି। ଦେଖନ୍ତୁ କେତେ ସାରା। ଏଠି ଗୋଟେ ପେନ୍ଥା ପୁରା ଫଳିଛି, ଗୋଟେ ପେନ୍ଥା। ମାନେ ଏତେ ଗଛରେ ପିଜୁଳି ଫଳିଛି, ବହୁତ ସାରା ପିଜୁଳି। ଦେଖନ୍ତୁ ପାକଳ ବି ହେଇ ଆସିଲାଣି, ଗୋଟେ ଗୋଟେ ପାକଳ ହେଇ ଆସିଲାଣି, ଖାଇବା ପାଇଁ ବି ହେବ। ଦେଖନ୍ତୁ କେତେ ତଳେ ଲାଗିକି ପିଜୁଳି ଏମିତି ଫଳିଛି, ବହୁତ ସାରା ପିଜୁଳି। ଆଉ ଏଠି ଦେଖନ୍ତୁ ଦୋଡ଼କା ଗଛ ଏଡ଼ିକି ଟିକେ ହେଇଛି, କେତେ ଦୋଡ଼କା ଫଳିଛି, କେତେ ଲମ୍ବର ଦୋଡ଼କା ଦେଖନ୍ତୁ। ଇଭିନିଂ ଟାଇମ୍ରେ ଏବେ ଟିଫିନ୍ ଆସିଗଲା। ଏବେ ଆଳୁ ମଟର ତରକାରୀ, ବରା। ମାଛ କଟା ସରିଗଲା, ମାଛ କାଟିବା। ନିଅ, ଦି ଜଣ ଖାଇବ। ଆଉ ଏଠି ମାଛ ଆମର ନାନୀ କାଟିକି ସବୁ ଆଣିଲା ହାରି। ଆଉ ଏଠି ହବ ଝାଲ ମଟର।
ଝାଲ ମଟର।
ଝାଲ ମଟର ହବ ଏବେ। ଏଠି ଅମ୍ଳାନ ହସୁଛନ୍ତି, ଲୁଚି ପଇଲେ, ଲୁଚି ପଇଲେ। ଆଉ ଏଠି ଆମ କୁଣ୍ଡୁ ମହାରାଜ ଖାଇବେ ଟିଫିନ୍, ବରା, ଆଳୁଚପ, ସିଙ୍ଗିଡ଼ା। କୁଣ୍ଡୁ ମହାରାଜ ଖାଇବେ, ଅମ୍ଳାନ ଖାଇବେ, ଦୁଇ ଜଣ ଖାଇବ ସାଙ୍ଗ ହେଇକି। ଖାଇ ଗୋଟେ ଗୋଟେ ଖାଇଦିଅ।
ଗୋଟେ ଖାଇଲେ, କାଲି ଯୋଉ ଦେଇଥିଲ ଖାଇଲି, ରାତିରେ ଖାଇବି।
କ'ଣ ପାଇଁ? ଗୋଟେ ଖାଇଦିଅ, ଗୋଟେ ଗୋଟେ ଖାଅ।
ଲେଖିବି।
ଚାଲ, ମୁଁ ଯାଉଛି। ଆଉ ମାଛ ଏଠି ମାଛର ବିହନ ସବୁ ବାହାରିଛି, ଏତକ ମାଛ ବିହନ ଏତକ ବାହାରିଛି। ଆଉ ଏଠି ମାଛ କଟା ଆଉ ସବୁ ଏମିତି ହେଇଛି। ଆଉ ଝାଲ ମଟର ହବ, ପୁରା ସବୁ କାଟି ଦେଇଛି। ଏବେ ଯାହା ମିକ୍ସ କରିବା କଥା ଆଉ କରିବି। ଏଠି ଦେଖେଇ ଦେଉଛି ମାଛ କେତିକି। ମାଛ କଟା ହେଇଯାଇଛି, ନାନୀ ସବୁ କାଟିଛନ୍ତି ପିସ୍, ମାନେ ଯେତେ ବି ଅଛି ସବୁ ତଳ ଆଡ଼େ ଅଛି। ଆଉ ଏଠି ଝାଲ ମଟର ହବ, ସବୁ ମିକ୍ସ କରିବି, କରିନି, ଖାଲି ଗାଜର ଏମିତି ସବୁ କାଟି ଦେଇଛି ଟିକେ ଟିକେ। ଆଉ ଏଠି ବିହନ ବାହାରିଛି ମାଛର। କାଲିକି ଯାହା ବି ସବୁ କାଲିକି ଭଜାଯିବ, ଆଜି ଅଳ୍ପ କିଛି ଭଜାଯିବ। ଏବେ ଝାଲ ମଟର ରେଡ଼ି ହେଇଗଲା, ସବୁ ମସଲା ପଡ଼ିଗଲା, ମିକ୍ସ କରିଦେବା। ଲେମ୍ବୁ ପଡ଼ିଛି, ସବୁ ଚାଟ୍ ମସଲା ସବୁ ପଡ଼ିକି ହେଇଗଲା।
ଚାବି କୋଉ ଇଆଡ଼େ ପଡଲା? ଚାବି କୋଉ ଇଆଡ଼େ? ମୁଁ ଖାଇବି, ରହ ମତେ ଚାବି।
ରାତିରେ ତରକାରୀ ହେଇଛି ରୁଟି ପାଇଁ। ଆଉ ଏଠି ଯେଉଁ ବିହନ ଭଜାଯିବ, ଆଉ ଏଠି ମାଛ ଭଜା ଚାଲିଛି ଆମର। ଦେଖନ୍ତୁ ମାଛ ଭଜା, ଆଉ ଏଠି ବିହନ, ଆଉ ଏଠି ତରକାରୀ। ଏଠି ତରକାରୀ ଅଛି, ଏଟା ଆମିଷ ବୁଡ଼େଇବେ। ଆଉ ଛୁଆମାନେ ତ ପାଠ ପଢ଼ିକି ଏବେ ରୋଷେଇ ଚାଲିଛି। ଆଉ ଟାଇମ୍ ହେଲାଣି 9ଟା। ଆଉ 9ଟା ବେଳେ ମାଛ ଭଜା ଆଉ ଏଠି ତରକାରୀ ହେଉଛି, କାହିଁକିନା ସବୁ ରୁଟି ଖାଇବେ, ଯିଏ ମାନେ ପଖାଳକୁ ମାଛ ଭଜା ଯିଏ ଖାଇବା କଥା ଖାଇବେ। ଦେଖନ୍ତୁ ଏମିତି ହେଇଛି ଆମର। ଆଉ ଗରମ ବି ବହୁତ ଜୋରରେ ହେଉଛି। ତରକାରୀ ମା ସେ ଖାଆନ୍ତି ନା ଆମିଷ, ତାଙ୍କ ପାଇଁ ରୁଟି ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଆଜି ଜମା ବି କିଛି ଆଉ ଭିଡ଼ିଓ କରି ହେଇନି, କାହିଁକି ନା ଏତେ ଖରା, ଏତେ ଖରା, ଜମା ବି ଇଚ୍ଛା ନାହିଁ କରିବା ପାଇଁ ଏଇ ଖରାରେ। ଆଉ ଆଜି ତ ବେଶୀ ଖରା, ସବୁଦିନଠୁ ଆଜି ମୋତେ ମାନେ ବେଶୀ ଖରା ଲାଗିଲା। ଆଉ ରୋଷେଇ ଘରେ ବି ଆଉ ପଶିବା ପାଇଁ ଇଚ୍ଛା ହେଲାନି। ଆଜି ପ୍ଲାନିଂ ବହୁତ ଥିଲା, କିନ୍ତୁ କିଛି ବି କରିହେଲାନି। ଆଉ ଖରାବେଳରୁ ଆଣିକି କଖାରୁ ପତ୍ର ରଖିଥିଲି, ଆଜି ମାଛ ପୋଡ଼ା ଗୋଟେ ହେବ, ଆଉ ତଥାପି ବି ହେଇପାରିଲାନି। ଆଉ ଚାଲନ୍ତୁ, ଏବେ ଫ୍ରିଜରେ ରଖିଦେଇଛି ମାଛ, ଆଉ ତାକୁ ବାହାର କରିକି ଏବେ କରିବା ପତ୍ର ପୋଡ଼ା। ରାତି ପୁରା ହେଇଗଲାଣି 7:30, ଆଉ ତିଆରି ହେବ ପତ୍ର ପୋଡ଼ା ମାଛ। ଆଉ ଦେଖିବା, ପୋଡ଼ିବା ଦେଖି ଚେଷ୍ଟା କରିବା ଫାର୍ଷ୍ଟ ଟାଇମ୍। ଆଉ ଚାଲନ୍ତୁ ଦେଖିବା କେମିତି ମାଛ ପୋଡ଼ୁଛି। ଆଉ କାଲି ତ ବହୁତ ସାରା ମାଛ ଆସିଥିଲା। ଭାବିଥିଲି ଆଜି ଖରାବେଳେ କରିବା ପାଇଁ, ଏତେ ଖରାରେ ଆଉ ରୋଷେଇ ଘରେ ପଶିଲାନି, ରୋଷେଇ ସରିଲା ଯେମିତି ଆଉ ଇଚ୍ଛା ବି ହେଲାନି। ଆଉ ମାଛ ମୁଁ ଭାବିଥିଲି ମାଛ ଭାଜି ସାରିଲା ପରେ ହିଁ ତାଙ୍କୁ କରିବି, ଆଉ କିଛି ତ କରିହେଲାନି। ମାନେ ଏତେ ଗରମ ଲାଗିଲା, ଆଉ ବସିବା ପାଇଁ ଇଚ୍ଛା ହେଲାନି, ଆଉ ଖାଇକି ଶୋଇପଡ଼ିଲି। ତଥାପି ମାଛ ରଖିଛି ଆଉ ପୋଡ଼ିବି ବୋଲି, ଆଉ ପୋଡ଼ିନି। ଚାଲନ୍ତୁ ଦେଖିବା, ଟ୍ରାଏ କରିବା କେମିତି ହେଉଛି ମାଛ ପୋଡ଼ାଟା। ଆଉ ଚାଲନ୍ତୁ, ଏବେ ଏସିରେ ବସି ପଡ଼ିଥିଲି, ଏତେ ଗରମ ଯେ। ହଉ ଚାଲନ୍ତୁ, ଏବେ ଯିବା ତଳକୁ, ତାପରେ କରିବା। ମାନେ ତଳକୁ ଗଲା ମାନେ ହିଁ ଝାଳ, ମାନେ ଏତେ ଗରମ ଲାଗୁଛି। ଆଉ ଚାଲନ୍ତୁ, ଗରମ ଲାଗୁ ପଛେ କରିବା, ଚେଷ୍ଟା କରିବା ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି।
ମାଛ ରଖିଦେଇଥିଲି ଫ୍ରିଜରେ। ଏଇଠି ସୋରିଷ ବଟା ଦେଇଦେଇଛି, ରସୁଣ, ଅଦା, ସୋରିଷ ବଟା ଅଳ୍ପ ଟିକେ ଦେଇଦେଇଛି। ଆଉ ଏଠି ଲୁଣ ପକାଇଦେଲି। ଆଉ ଚାଲନ୍ତୁ ଦେଇଦେବା ସବୁ ହଳଦୀ, ଲଙ୍କାଗୁଣ୍ଡ, ସବୁ ଯାହା ମସଲା ସବୁ ଦେଇ ଗୋଳେଇ ଦେବା ଭଲସେ। ଆଉ ଏଠି ହଳଦୀ ପକାଇଦେଲି, ଆଉ ଲଙ୍କାଗୁଣ୍ଡ, ଆଉ ଧନିଆ ଗୁଣ୍ଡ ଟିକେ ପକାଇ ଦେଇଛି। ଆଉ ଚାଲନ୍ତୁ ଭଲ ଭାବରେ ତାଙ୍କୁ ମିକ୍ସ କରିବା, ତାପରେ ଦେଖିବା ଆଜି କେମିତି ମାଛ ପୋଡ଼ାଟା ହେଉଛି। ଆଉ ଟ୍ରାଏ କରିବା ଫାଷ୍ଟ, ମାନେ ଫାଷ୍ଟ ଟାଇମ୍ ପାଇଁ। ଆଉ ଅଳ୍ପ ଟିକେ ତେଲ ଦେବା, କାହିଁକିନା ତେଲଟା ଦେଲେ ତା'ର ଅଧିକା ଟେଷ୍ଟ ହେବ। ଆଉ ଏଠି ସବୁ ମାନେ ଗୋଳେଇ ଦେବା ଫାଷ୍ଟ କି, ଆଉ ଭଲସେ ଗୋଳେଇ ଦେବା। ଆଉ ଏବେ ମୁଁ ଗୋଳେଇ ଦେଉଛି, ଦେଖନ୍ତୁ। ମୁଁ ତ ଆଉ ସବୁ ଭାଜି ଦିଆଯାଇଥିଲା ଖରାବେଳେ, ମୁଁ 3ଟା ପିସ୍ ନାନୀ ରଖିଦେଇଥିଲେ, ଆଉ ମୁଁ ପୋଡ଼ିବି ବୋଲି, କାହିଁକିନା ଫାଷ୍ଟ ଟାଇମ୍ କରୁଛି, ସେଥିପାଇଁ ଅଳ୍ପ କରିବି ଆଉ ବେଶୀ ପୋଡ଼ିବିନି। ଦେଖନ୍ତୁ, କଖାରୁ ପତ୍ର ମାନେ ଖରାବେଳରୁ ଆଣିଥିଲି, ଟିକେ ଝାଉଁଳି ପଡ଼ିଛି, ତାକୁ ପାଣିରେ ପକାଇ ଦେଇଥିଲି। ଆଉ ଏଥିରେ ଲଙ୍କା, ରସୁଣ ଦେଇଦେବା, ଆଉ ବଢ଼ିଆ ତା'ର ବାସ୍ନା ଆସେ। ଆଉ କଖାରୁ ପତ୍ର ବି ପୋଡ଼ିଗଲେ ତା'ର ଖାଇ ହେବ। ତାପରେ ଭଲସେ କଖାରୁ ପତ୍ର ତ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ନରମ ଯୋଗୁଁ। ତାପରେ କଦଳୀ ପତ୍ର ଗୁଡ଼େଇକି ଭଲସେ ତାକୁ ବାନ୍ଧିବା, ଆଉ ସୂତା ହଉ ଯାହାରେ ହଉ ଟିକେ ବାନ୍ଧି ଭଲସେ, ଯେମିତି ଫିଟିବନି ଆଉ ଭଲ ଭାବରେ ମାନେ ପୋଡ଼ିବ ମାଛଟା। ତାକୁ ବାନ୍ଧିବା ଫାଷ୍ଟ, କଦଳୀ ପତ୍ର ଭଲସେ ଦେଇକି ତାକୁ ଗୁଡ଼େଇକି ତାପରେ ସୂତାରେ ବାନ୍ଧିଦେଲେ ଆଉ ଜମା ବି ସେ ଫିଟିବନି। ଏବେ ସୂତା ଦେଇକି ବାନ୍ଧିଦେଲେ। ଦେଖନ୍ତୁ, 2ଟା ହେଇଛି, ଆଉ ଗୋଟେ ପିସ୍ ଅଛି, କାହିଁକିନା କଖାରୁ ପତ୍ର ପାଇଲାନି, ସେଥିପାଇଁ ମୁଁ 2ଟା ନେଇଯାଇଛି। ଚାଲନ୍ତୁ ଦେଖିବା, 2ଟା ଫାଷ୍ଟ ଟ୍ରାଏ କରୁ। ଆଜି ପୁରା 2ଟା ପ୍ୟାକେଟ୍ ବନେଇଦେଲି ତାକୁ। ଆଉ ଏବେ ତାୱା ବସେଇ ଦେଇଛି, ତାୱା ପୁରା ଗରମ ହେଇଯାଉ, ପୋଡ଼ା ମାଛ କରିବା। ଆଉ ଚୁଲିରେ ତ ପୋଡ଼ିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ମାନେ ଚୁଲିର ନିଆଁରେ। ଆଉ କିନ୍ତୁ ମୁଁ ତାୱାରେ ଦେଉଛି, ଚୁଲି ତ ନାହିଁ, ଆଉ ସେଥିପାଇଁ ନିଆଁ ବି ନାହିଁ। ତାପରେ ଗୋଟେ ପିସ୍ ବଳିଗଲା। ତାପରେ ତାୱାରେ ବସେଇକି ଏବେ ତାକୁ ଘୋଡ଼େଇ ଦେବା। ଆଉ ସେ ଅଳ୍ପ, ବେଶୀ ମାନେ ହାଇରେ ଦେବାନି, ଅଳ୍ପ ଟିକେ ସିମ୍ କରିକି ମାଛ ଏମିତି ବସି
ତ ବସେଇ ଦେଇଛି, ଆଉ ପତ୍ର ପୋଡ଼ା ହେଇସାରୁ ଦେଖିବା ଆଉ କେମିତି ହେଉଛି। ଆଉ ଏତେ ଗରମରେ ପୁରା ଝାଳ ଗମ ଗମକି ବାହାରି ଆସୁଛି। ହଁ, ହେଇସାରୁ ମୁଁ ଦେଖେଇବି।
ଚାଲନ୍ତୁ ଦେଖିବା ମାଛ ପୋଡ଼ା କେମିତି ହେଇଛି। ବାପରେ, ଯେଉଁ ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଦେଖନ୍ତୁ କେତେ ଭଲସେ ପୋଡ଼ି ଯାଇଛି ପୁରା। ଆଉ ଚାଲନ୍ତୁ ଖୋଲିବା ତାକୁ।
ମାଛ ପୋଡ଼ା ଏଠି ପୁରା ରେଡ଼ି। ଦେଖନ୍ତୁ, ପୁରା ମାଛ ଭଜା ହେଇଯାଇଛି, କେତେ ସୁନ୍ଦର ବାସ୍ନା ଆସୁଛି ତାର। ଆଉ କଦଳୀ ପତ୍ର ଆଉ କଖାରୁ ପତ୍ର ଦେଇକି ମାନେ ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆଉ ଦେଖନ୍ତୁ, ଏଇଠି ପଡ଼ିଛି, କେତେ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଖୋଲିବା କେମିତି ହେଇଛି। ପତ୍ର ପୋଡ଼ା ହେଇଗଲା ମାଛ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ ଏବେ ଖୋଲିବା ତାକୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ ଖୋଲିବା କେମିତି ହେଇଛି। ଏବେ ମାଛ ପତ୍ର ପୋଡ଼ା ହେଇଗଲା, ଏତେ ବାସ୍ନା ହେଉଛି ତାର, ମାନେ ବହୁତ ବଢ଼ିଆ ବାସ୍ନା ହେଉଛି। ମାନେ ପଖାଳ ଆଉ ମାନେ ପତ୍ରପୋଡ଼ା, ଆଉ ଖରାବେଳେ ତ ଦେଇଥାଇକି, ଆଉ ମାନେ ଖରାବେଳରେ କରିଥାନ୍ତି, ଆଉ ଖରାବେଳେ କରିନି। ଖରାବେଳେ ତ କରିଥାନ୍ତେ, ଆଉ କରିହେଲାନି ଗରମ ଯୋଗୁଁ। ଆଉ କେମିତି ହେଇଛି ଚାଲନ୍ତୁ ଏବେ ଖୋଲିବା। ଆଉ ବଢ଼ିଆ ବାସ୍ନା, ଖାଲି ବାସ୍ନା ଶୁଙ୍ଘିବାକୁ ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ରେଡ଼ି ହେଇଗଲା ପତ୍ରପୋଡ଼ା ମାଛ। ଆଉ ଦେଖନ୍ତୁ, ଖୋଲି ସାରିଲିଣି, ଆଉ କେତେ ସୁନ୍ଦର ହେଇଛି। ଆଉ କଞ୍ଚା ଲଙ୍କା, ଆଉ ଏଠି ରସୁଣ, ପଖାଳ ଆଜି ଖିଆଯିବ। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ବହୁତ ବଢ଼ିଆ ଦେଖାଯାଉଛି।
ଆଉ ରସୁଣ। ଏତେ ବଢ଼ିଆ, ପୁରା ଟେଷ୍ଟି ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି ପୁରା।